ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ସକାଳ ଟାଇମ୍ ହଉଥିଲା। ଆଉ ଇନ ମୋର୍ ମା କାଟୁଛେ ମାଖନ୍ ପାଚଲାଟା। ବାସି ବୁତା ଅଧାତିଆ ହେଇଛେ, ଅଧାତିଆ ହେଇଛେ ମାନେ ବନ୍ଢା ଚତ୍ରା ହେଇଛେ, ବାକି ମଞ୍ଜା ଧୁଆ ନି ହୁଏ। ଆମର୍ ଇନ କିନି ପ୍ରାୟ ସକାଳ ବେଲେ ହିଁ ମାନସନ୍ ଖୁରିଗିନା, ରାତିକା ନାଇଁ ମାଞ୍ଜେ ମୋର୍ ମା, ତ ସକାଲୁ ମାନସି, ତ ସେଥିଲାଗି ଖୁରିଗିନା ରଖା ହେଇଛେ। ଆଉ ପୁରା ସକାଲୁ ବି ନାଇଁ ମାଜେ, କାଁଜେ ବେଲେ ଆମର୍ ଇନ ବହୁତଟି ମଚ୍ଛର ଚାପସନ୍ ସକାଲୁ ସକାଲୁ। ତ ହେଥିଲାଗି ମୋର୍ ମା କହେଲା ମାଖନ୍କେ କାଟିଦେସି, ପାଚଲା ମାଖନ୍ ଏଇଟା, ତ ପିଠା ବନାବା। ହେନ୍ତା ପିଠା ନାଇଁ ବନାଏ ଯେନ୍ତାକି ଆଘ ଅଙ୍ଗରା ଦେଇକିରି ଯେନ୍ ଉପରେ ବନାସନ୍, ହେନ୍ତାଟା ନାଇଁ ବନାଏ। ଏଇଟା କିନି ଗୁଲି କରି ସିଝେଇ କରି ବନାବା। ତ ସେଥିର୍ ସେଟା ବି ଦେଖାମି ଆପଣମାନଙ୍କୁ କେନ୍ତା କରି ବନାବାଟା। ତ ଦେଖୁନ୍, ଏଇଟା ରାତି ପାଏନ୍ ଆସିଥିଲା, ବହୁତଟି ପାଏନ୍। ଇନକେ ମୁଇଁ ଯେତ୍କି ଦିନ ଆଇଲିନ କିନି, ରାତି ରାତି ପ୍ରାୟ ପାଏନ୍ ବର୍ଷୁଛି ବହୁତଟି। ତ ଇନ ଏଇଟା ମୋର୍ ମା ଖୁରିଗିନାକେ ମାଞ୍ଜୁଛେ। ଦେଖୁନ୍, ସିଝେଇ ଦେଲା କୁକର୍ ଥି ମାଖନ୍କେ କାଟିକରି ଛାଲି ଛଡ଼େଇକିରି ପାଚଲାଟାକେ, ଆଉ ଇନ ଖୁରିଗିନା ମାଞ୍ଜୁଛି। ଖୁରିଗିନା ମାଞ୍ଜି ସାରିଲେ ଯେନ୍ଟା ବି କର୍ବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ବାଢ଼ୁନ୍ ବନ୍ଧେଇଥିଲା ଯେ ଥୁଆ ହେଇଛି ଏନେନ। ତ ବାସ୍, ସେଟା ଯେତ୍କି ଦିନ ଆଇଲିନ ସବୁଦିନଟା ପାଏନ୍ ବର୍ଷୁଛେ। ଆଉ ପର ଅପର ଦିନ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଯେନ୍ଟାକି ଆମର୍ ଘରର୍ ଥିଲା, ମାନେ ସରିଆର। ତ ପ୍ରାୟ ଲୋକ କହିଲେ କି ଦିଦି, ତମେ ସରିଆ ପଲେଇ ଗଲ କେଁ ବୋଲି। ହେନ୍ତା ନୁହେଁ, ହେଟା ଗୋଟେ ରିଭ୍ୟୁ ଭିଡ଼ିଓ ଥିଲା, ଯେନ୍ଟାକି ନୂଆଖାଇ ଆଘନୁ ମୁଇଁ ବନେଇଥିଲି, ବାକି ଅପଲୋଡ଼ ନା କରିଥି। ତ ସେଥିଲାଗି ବୋଲିକିରି କାଏଲ୍କା ମୋତେ ସେ ଭିଡ଼ିଓକେ ଦେବାର୍କେ ପଡ଼ଲା, ଆଉ ମୁଇଁ ସେ ଭିଡ଼ିଓଟା ଦେଲି। ଆଉ ଆଜକା ବି ଆଉ ଗୋଟେ ରିଭ୍ୟୁର ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ ମଝିଥି ଦେବି, କାଁଜେ ବେଲେ ସେଟା ବି ମୁଇଁ ବହୁତ ଦିନୁ ବନେଇଛେଁ, ହିନ୍ଦୀରେ ଅପଲୋଡ଼ ବି କରିଥିଲି। ବାକି ତାଙ୍କର ଗୋଟେ ଆମାଜନ୍ ଯେନ୍ ରିଭ୍ୟୁ ଏ, ସେଟା କିନି ସେ କହିଲେ କି ଆଉ ଥରେ ଅପଲୋଡ଼ କରବାର୍ ଲାଗି। ତ ସେଥିଲାଗି ମୁଇଁ ଆଜକା ଆଉ ଥରେ ସେଟାକେ ଅପଲୋଡ଼ କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନଙ୍କୁ ଦରକାର ଥିବା ବେଲେ ଦେଖିବେ, ଆଉ ନାଇଁ ବେଲେ ସ୍କିପ୍ କରିଦେବେ। ଆଉ ସେଥିର୍ ଲିଙ୍କ୍ ମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ଦେମି। ସେଟା ଆମର୍ ଘରେ ଥିଲି ଆମେ ସେ ଭିଡ଼ିଓଟା ବନେଇଛେଁ। ତ ଇନ ମୁଇଁ ଗାଧି ପକେଇଥିଲି, ମୋର୍ ମା ନା ପାଏନ୍ କାଁକାଟା ଭରି ଦେଇଥିଲା ସବୁ। ତ ମୁଇଁ ଗାଧି ପକାଲି, କପଡ଼ା ଲତା ତାପନେ ନେଇକିରି କାଚି ଆନସି। ତ ମୋର୍ ମା ବି ଗାଧଲାନ, ପ୍ରାୟ ସଭେ ଗାଧି ସାରିଲେନ। ଆଉ ମୋର୍ ବାପା ସବୁବେଲେ କିନି ରବିବାର ଶନିବାର ଦିନେ ହିଁ ଆଏସନ୍ 8 ଦିନ ପରେ, ଯେନ୍ତାକି ସୋମବାର ଦିନ ଯାଏସନ୍, ରବିବାର ତାଙ୍କର ଛୁଟି ଥିସି, ତ ରବିବାର ଦିନେ ହିଁ ଆଏସନ୍। ଶନିବାର ଦିନ ବେଲୁ ବେଲିଆ ବି ଦିନେ ଦିନେ ଆଏସନ୍। ତ ବାସ୍, ଇନ ମୁଇଁ ଚାହା ଟିକେ ବନଉଛେ, ଅମୁଲ ଚାହା। ତ ଇନ ମୋର୍ ମା ଦେଖୁନ୍ ମାଖନ୍କେ ସିଝେଇ ଦେଇଥିଲା, ତ ସେଟାକେ ଉଲଚିକିରି, ମାନେ କି ପିଠଉ ଅଲୁଆ ଚାଉଳ ସେଟା ବତରେଇଥିଲା ରାଏତ୍ନୁ, ସେଥି କିଛି ନାଇଁ ଦେଇ, ଖାଲି ଅଲୁଆ ଚାଉଳ ଥିଲା। ଆଉ ମାଖନ୍କେ ଏଇଟା ସିଝେଇ ଦେଇଛେ। ଆଉ ପାଏନ୍ ଜହ ହେଇଯାଇଥିଲା ପିଠଉଥି, ତ ପାଏନ୍କେ ଟିକେ ଫିକି ଦଉଛେ ଏଇଟା। ଆଉ ତାର୍ପରେ କିନି ଏଇଟା ପାଚଲା ମାଖନ୍ ଯେନ୍ କୁକର୍ ଥି ସିଝେଇଥିଲା, ସେଟାକେ ମିଶେଇ ଦଉଛେ। ତ ଏନ୍ତା କରିକିରି ବି ଗୁଟେ ଟାଇପ୍ର ମାଖନ୍ ପିଠା ବନାସି, କୁକର୍ ଥି ବନାବା ଏଇଟାକେ, ମାନେ କି ତେଲ୍ ଟିକେ ଦେଇକରି। ତ ଏନ୍ତା ବି ବନାସନ୍। ଆଉ ମୁଇଁ ତ ଫାଷ୍ଟ ଦେଖିଲି ମୋର୍ ମାନୁ, ତ ମୁଇଁ ଭାବିଲି କି କିନି ତୁଇ ଅଧା ହେନ୍ତା ବନା ଆଉ ଅଧା ମୁଇଁ କିନି ଚକେଲ୍ ବାଗିର୍ ବନାମି, ହେନ୍ତା ମାଖନ୍ ଦେଇକରି ହିଁ, ମାଖନ୍ ଦେଇକରି ହେନ୍ତା ଗୁଲିକିରି ଚକେଲ୍ ଲେଖେ ମୁଇଁ ବନାବି, ଥେଇଦେବୁ ଟିକେ ପିଠଉ କହିଲି ମୋର୍ ମାକେ। ତ ମୋର୍ ମା ହଁ କହୁଛେ। ଆଉ ଏଥି କିନି ଚିନି ବି ଦେଇଛେ, ଆଉ ତାର୍ ସାଙ୍ଗେ ନୁନ୍ ବି ଦେଇଛେ ଲାଗ୍ବା ବାଗିର୍। ଆଉ ସବୁ ଦେଇକରି ଭଲସେ ଏଇଟାକେ ମିକ୍ସ କରିଦଉଛେ। ଦେଖୁନ୍, ଆପଣମାନେ ଚାହିଁଲେ ଏଇଟାକେ ଭଲସେ ଆଗ ମିକ୍ସ କରିଦେବେ ମାଖନ୍କେ ବିଲେଇକିରି, ତାରପରେ ଇଥି ଦେଲେ ବି ହେବା। ତ ମୋର୍ ମା ତ ଏଇଟା ଏନ୍ତା ଦେଇକରି ହିଁ ବିଲେଇ ଦଉଛେ ସେଥି। ତ ବାସ୍, ଏନ୍ତା ସବୁ ଇହାଦେ ଚାଲିଛେ। ମା ଘରେ ହେନ୍ତେ ବି ବେଶୀ କିଛି କଣ୍ଟେଣ୍ଟ ନାଇଁ ମିଲବାର୍, କାଁଜେ ବେଲେ ମୋର୍ ମା କେତେବେଲେ ଫଟନୁ ରାଇନ୍ ଦଉଛେ, କେତେବେଲେ ରିଙ୍କି କାଣା କରି ପକଉଛେ, ମାନେ ସବୁଆଡ଼େ ଭିଡ଼ିଓ କରବାଟା ଅସମ୍ଭବ ହେଇଯାଉଛେ। ଆଉ ମୁଇଁ ଏକଲା ଘରେ ଆମର୍ ସରିଆନେ ଥିଲେ କାଣା, ମୋର୍ ଏକଲା ଯେନ୍ଟା କର୍ସି ମୁଇଁ ସେଟା ଗୁଟେ ଥାବେ ଥାବେ ଦେଖେଇ ପାରସି, ବାକି ଇନ ଥାବେ ଥାବେ ଦେଖେଇ ନାଇଁ ହେବାର୍। ଜଣେ ସିଆଡ଼େ ବୁତା କରୁଛେ ହେଲେ ଜଣେ ଇଆଡ଼େ ବୁତା କରୁଛେ, ତ ସେଥିଲାଗି। ଆଉ ପ୍ଲିଜ୍ ଭିଡ଼ିଓଟା କିନି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଇନ ଦେଖୁନ୍, ମୁଇଁ ଚାହା ଟିକେ ପିଉଥିଲି। ଆଉ ସବେ କହେସନ୍ ଦିଦି ଚାହା ନା ପିଇବ କହିକିରି। ମୁଇଁ ଆଘ ପଛେ ଚାହା ନା ପିଉଥାଇ, ବାକି କନସିଭ୍ ଯେନ୍ ଦିନୁ ହେଲା, ପ୍ରେଗନେଣ୍ଟ ଯେନ୍ ଦିନୁ ହେଲିନ କିନି, ହେଦିନୁ ମୋତେ ଚାହା ବହୁତ ଇଚ୍ଛା ହଉଛେ ପିଇବାର୍ ଲାଗି। ଚାହା ଟିକେ ପିଇଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ପିଉଛେଁ। ଆଗ ନାଇଁ ହେଲେ ମୁଇଁ ପ୍ରାୟ ଚାହା ନା ପିଉଥାଇ। ଇଥର ଜରୁରୀ ଏ, ମାନେ ସକାଲୁ ଘାଏ ପିଇସି, ଯେନ୍ତା କରି ହେଲେ ବି ଭଲ୍ ଲାଗ୍ସି ବି, ଫ୍ରେଶ୍ ଫ୍ରେଶ୍। ତ ଦେଖୁନ୍, ଏଇଟା ମୁଇଁ ଚକେଲ୍ ବନଉଛେ। ମୋର୍ ମା କୁକର୍ ଥି ପିଠାକେ ବସେଇ ଦେଇଛେ ତେଲ୍ ଟିକେ ଦେଇକରି। ତାରପରେ ଇହାଦେ ମୁଇଁ ସେ ରିଭ୍ୟୁ ଭିଡ଼ିଓଟା ଆପଣମାନଙ୍କୁ ଦଉଛେଁ। କେତେଟା ପ୍ରଡ଼କ୍ଟ ଦେଖାମି, ଯେନ୍ଥିର୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ସେନୁ ପରଚେସ୍ କରିପାରିବେ।
ସବସେ ଫାର୍ଷ୍ଟ ପ୍ରଡ଼କ୍ଟ ହଉଛି ଇଟା। ଇଟା ହଉଛି ଗୋଟେ ଫେସ୍ ୱାଶ୍ ୱାଓର, ଆଉ ଇତାର ଫ୍ଲେଭରଟା ହଉଛି ଆପଲ୍ର। ଆଉ ଇତାର ସାଙ୍ଗେ ଇତାର ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ। ଆଉ ପ୍ରାୟ ଲୋକ କହେସନ୍ କି ଦିଦି, ତୁମେ କେନ୍ ଫେସ୍ ୱାଶ୍ ୟୁଜ୍ କରସ? ହେନ୍ତା ତ ମୁଇଁ ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରସି, କାଁଜେ ବେଲେ ୱାଓରୁ ଯେନ୍ତା କି ପହଲା ପହଲା ମୋର୍ ନିକେ ଆଉଥିଲା ରିଭ୍ୟୁ ମାନେ, ତ ବହୁତ ସାରା ହେନ୍ତା ଫେସ୍ ୱାଶ୍ ଅଛି ଯେନ୍ଟାକି ମୁଇଁ ୟୁଜ୍ କରୁଥିଲି। ଆଉ ଯେତେବେଲେ ଯେନ୍ଟା ମିଲ୍ସି ମୁଇଁ ହେଟା କରି ପକାସି। ସତ୍ କହେବାର୍କେ ଗଲେ ଏନ୍ତା କେନ୍ସିଟା ନାଇଁ ଥାଏ କି ମୁଇଁ ନାଇଁ ଇଟା ହିଁ କର୍ସି, ମାନେ ଇଟା ପୁରା ଲାଇଫ୍ ଟାଇମ୍ କର୍ମି, ହେନ୍ତା ନାଇଁ। ମୁଇଁ କେତେବେଲେ ଇଟା କର୍ସି, ଯେତେବେଲେ ମାନେ ଯେନ୍ଟା ମିଲ୍ଲା ମୁଇଁ ହେଟା ୟୁଜ୍ କରି ପକାସି। ବାକି ମୋର୍ ଚେହେରାକେ ନାଇଁ କହେସନ୍ କେଁ ଅଲ୍ ସ୍କିନ୍ ଟାଇପ୍, ତ ହେନ୍ତା ଏଇଟା ମାନେ ସବୁ ଭଲ୍ ଭଲ୍ ପ୍ରଡ଼କ୍ଟ ମାନେ ୱାଓର, ଯେନ୍ଟାକି ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ। ତ ଏଇଟା ଗୋଟେ ତାର୍ ସାଙ୍ଗେ କିନି ଆପଣମାନଙ୍କୁ ବ୍ରସ୍ ବି ମିଲୁଛେ, ଯେନ୍ଟାକି ପୁରା କ୍ଲିନ୍ କରବା ଆପଣମାନଙ୍କର ଫେସ୍କେ, ଚେହେରାକେ। ଆଉ ବହୁତ ବଢ଼ିଆ ସେ ଆପ୍ଲାଏ କରି ହେସି ଇ ଫେସ୍ ୱାଶ୍ଟା। ତ ଆପଣମାନଙ୍କୁ ଯଦି ଦରକାର ତ ଆପଣମାନେ ମାନେ କି ଡିସ୍କ୍ରିପ୍ସନ୍ରେ ଦେଖି ପକାବେ, ହେନ ଅଛି। ତାରପରେ ଏଇଟା ଗୋଟେ ସେକେଣ୍ଡ ପ୍ରଡ଼କ୍ଟ ହେଉଛି, ଏଇଟା ବି ହେଇ ଆପଲ୍ର ହିଁ ଫ୍ଲେଭର ଏ, ୱାଓର ଗୋଟେ ମଶ୍ଚରାଇଜର୍, ଯେନ୍ଟାକି ମୁଇଁ ଏଥର ଏଥର ଏଇଟା ଆପ୍ଲାଏ କରୁଛେଁ। ଏଥର ଏଥର ମାନେ ବହୁତ ଦିନୁ ଆଏଲାନ, ବାକି ମୁଇଁ ସେଟା ୟୁଜ୍ ନାଇଁ କରିଥି, କାଁଜେ ବେଲେ ତାର୍ ଆଗରୁ ମୋର୍ ପାଖେ ଗୋଟେ ଯୁଡ଼େ ଏନ୍ତା ମଶ୍ଚରାଇଜର୍ ଥିଲା, ତ ସେଥିର୍ଲାଗି ମୁଇଁ ଇହାଦେ ଇଟାକେ ୟୁଜ୍ କରୁଛେଁ। ଆଉ ମତେ ବହୁତ ଭଲ୍ ଲାଗ୍ସି। ୱାଓର ଯେତ୍କି ବି ପ୍ରଡ଼କ୍ଟ ଥିସି କିନି ସବୁ ଭଲ୍ ପିଓର ଥିସି, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଥିସି, କିଛି ବି କେମିକାଲ୍ ନାଇଁ ଥାଏ ସେଥି, ନା ହିଁ କିଛି ମାନେ ଇଏଟା ଥିସି, ଖରାପ ଜିନିଷ୍ ଥିସି ସେଥି। ଯେତ୍କି ବି ଇନଗ୍ରିଡ଼ିଏଣ୍ଟସ୍ ଥିସି ସବୁ ଭଲ୍ ଭଲ୍ ପ୍ୟୁରିଫାଏ ହେଇକରି ଆଏସି। ତ ଆପଣମାନେ ଏଇଟାକେ ଆଁଖଲୁମା ଅଲ୍ ସ୍କିନ୍ ଟାଇପ୍ କରିପାରବେ। ତ ଇଟା ଗୋଟେ ସେଣ୍ଟ ଏ, ଦେଖୁନ୍, ଇଟା ଲିଲିର ଗୋଟେ ସ୍ପାଇସି ସେଣ୍ଟ ଏ, ଯେନ୍ଟାକି ବହୁତ ହି ବଢ଼ିଆ। ଇତାର ମାନେ କି ଯେନ୍ ସ୍ମେଲ୍ ନେ କେଁ ସେଟା ବହୁତ ଭଲ୍ ଥିସି। ଆଉ ଏଇଟାକେ ଆପଣମାନେ ଡେଲିରେ ବି ୟୁଜ୍ କରିପାରବେ, କେନ୍କେ ଗଲେ ଆଇଲେ ବି ୟୁଜ୍ କରିପାରବେ। ବହୁତ ହାଲକା ସେଣ୍ଟ, ଲେକିନ୍ ବହୁତ ସୁନ୍ଦର ସେଣ୍ଟ ଏ। ଦେଖୁନ୍, ତାର ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲା ହେଇଛି। ଆଉ ଇ ସେଣ୍ଟ ଯେନ୍ ଦିନୁ ଆଇଲାନ ଆମେ ଆଉ କିଛି ବି ଅଲଗା ଜିନିଷ୍ ଆପ୍ଲାଏ ନା କରବାର୍, ଇ ସେଣ୍ଟ ହିଁ ଆପ୍ଲାଏ କରସି। ମାନେ ବେଶୀ କଡ଼ା ନାଇଁ ଲାଗେ, ଯେନ୍ତା ଆଉ ଗୋଟେ ଗୋଟେ ସେଣ୍ଟ ଥିସି ବହୁତ କଡ଼ା ଲାଗ୍ସି, ବହୁତ ହାର୍ଡ଼ ଥିସି ସେଟା, ଯେନ୍ଟାକି ମାନେ ସହି ନାଇଁ ହୁଏ, ଲଗାବ କି ଘାଏ ପୁରା ମାତ ମାତ ଲାଗିଯିବା। ଇଟା ହେନ୍ତା ନାଇଁ, ଇଟା ବହୁତ ହି ସ୍ମୁଥ୍ ସେଣ୍ଟ ଏ। ଦେଖୁନ୍, ଇଟା ଲିଲି ଆଣ୍ଡ ସ୍ପାଇସ୍ ବହୁତ ଭଲ୍ ପରଫ୍ୟୁମ୍ ଏ। ଆଉ 100 ml ଅଛି ଏଥି। ଆଉ ଇତାର ରେଟ୍ଟା ବି 999 ଟଙ୍କା, ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ୍ ସେଣ୍ଟ ଏ, ଯଦି ଆପଣମାନେ ପଇସାକେ ନାଇଁ ଦେଖିବେ ବୋଲେ ଏଟାକେ ଅର୍ଡ଼ର କରିପାରିବେ। ତାରପରେ ଏଇଟା ଗୋଟେ ହଉଛେ ଇଟା ସରି, ଫେସ୍ ୱାଶ୍ ନେଇ, ଇଟା ହଉଛେ ଫାଉଣ୍ଡେସନ୍, ଯେନ୍ଟାକି ମୁଇଁ ଆଘ ବି ଘାଏ ଦେଖେଇଥିଲି। ଇ ଫାଉଣ୍ଡେସନ୍ଟା କିନି ମୋର୍ ପାଖେ ବହୁତ ସାରା ଅଛି, ଦୁଇ ତିନିଟା ହେନ୍ତା ଅଛି। ମତେ ବହୁତ ଭଲ୍ ଲାଗଲା, ତ ମୁଇଁ ଦୁଇ ତିନିଟା ଘିନି ପକେଇଛେଁ। ଆଉ ଭଲ୍ ମାନେ ଏଥିରେ ଯେନ୍ ଚେହେରା ଥି ଯେନ୍ ମିକ୍ସିଂ ହେଇଯିସି କିନି, ହେନ୍ତା ଟାଇପ୍ର ଫାଉଣ୍ଡେସନ୍ ଏଇଟା ମତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଚାହିଁବେ ବୋଲେ ଏଥିରେ ଅଲଗା ମାନେ ଚେହେରା ହିସାବରେ ଆପଣମାନେ ଏଇଟାକେ ଘିନି ପାରବେ। ଆଉ ଦେଖୁନ୍, ଏଥିର୍ କଲର୍ ହଉଛି ଏନ୍ତା। ଆଉ ମତେ ତ ଭଲ୍ ଲାଗଲା। ବାକି ଫାଉଣ୍ଡେସନ୍ଟା କିଏ ସବୁଦିନ ଲଗଉଛି? କେନ୍କେ କେତେବେଲେ ପାର୍ଟି କି କେନ୍କେ କୁନୁଆ ଗଲ ବେଲେ ଘାଏ ଘାଏ ଲଗେଇ ହେସି। ମୁଇଁ ତ ହେତ୍କି ହେଟା ବି ନାଇଁ ଲଗାଏ, ହଦରା ଲାଗ୍ସି। ବାକି ମୁଇଁ ଘିନି ପକେଇଛେଁ, କେତେବେଲେ ମେକଅପ୍ ଲୁକ୍ କାଁ କାଟା ହେନ୍ତା ଥି ଆପ୍ଲାଏ କରି ହେବା ବୋଲିକରି। ଆଉ ଆପଣମାନେ ଚାହିଁବେ ବେଲେ ବି ଏଟାକେ ଅର୍ଡ଼ର କରିପାରିବେ। ତ ଏଇଟା ଗୋଟେ ଥିଲା। ତାରପରେ ମୁଇଁ ତାର ପ୍ୟାକେଜିଂଟା ବି ମୁଇଁ ଆପଣମାନଙ୍କୁ ଭଲ୍ କରି ଦେଖେଇଦେମି। ତ ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ତାରପରେ ଏଇଟା ଗୋଟେ ହେଉଛି କମ୍ପାକ୍ଟ ପାଉଡ଼ର, ଲୁଜ୍ ପାଉଡ଼ର ଯେନ୍ଟାକି ଆପଣମାନେ କହିପାରିବେ। ବହୁତ ଭଲ୍ ସ୍ମେଲ୍ ଅଛି ଏଥିର୍ ପାଉଡ଼ରର, ବହୁତ ଭଲ୍ ମାନେ ଲାଗଲା ମତେ। ତ ଗୋକୁଲର ଏଇଟା ବହୁତ ବଢ଼ିଆ ଲାଗ୍ସି ମାଖଲେ, ତ ହେଥିଲାଗି ମୁଇଁ ଏଟାକେ ଅର୍ଡ଼ର କରିଛେଁ। ଦେଖୁନ୍, ଆଉ ବହୁତ ଭଲ୍ ଅଛି। ଏଥି ପାଉଡ଼ର ଅଛି ପୁରା, ମାନେ ପାଉଡ଼ର ଟାଇପ୍ର ଏଇଟା। ସେ ନାଇଁ ଥିସି କେଁ ଫେସ୍ ପାଉଡ଼ର ପୁରା ମାନେ ପିଠା ବାଗିର୍, ହେନ୍ତା ନାଇଁ, ଇଟା ଗୁଣା ପାଉଡ଼ର ଏ, ଯେନ୍ଟାକି ବହୁତ ଭଲ୍ ଲାଗଲା ମତେ। ତ ମୁଇଁ ଏଇଟାକେ ଅର୍ଡ଼ର କରିଦେଇଛେଁ। ଆଉ ସବୁବେଲେ ଭାବସିଁ କି ବ୍ୟୁଟି ପ୍ରଡ଼କ୍ଟରେ ମୁଇଁ କାଣା ଅର୍ଡ଼ର କରମି, କାଣା ଅର୍ଡ଼ର କରମି। ମତେ ଯେତେବେଲେ କିଛି ଦେଖା ନାଇଁ ଯାଏନା, ତ କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟାକି ମୋର୍ ପାଖେ ଆଗରୁ ଥିସି, ଆଉ ମୁଇଁ ସେଟାକେ ଫେର୍ ଅର୍ଡ଼ର କରି ପକାସି। ଦେଖୁନ୍, ଇଟା ସିନ୍ଥଲ୍ର ଏ, ମାନେ ସିନ୍ଥଲ୍ ଯେନ୍ତା ସ୍ମେଲ୍ ହେସି, ସାବୁନ୍ ହେଲା ଆଉ ବି ଜିନିଷ୍ ଯେନ୍ତା ସିନ୍ଥଲ୍ର ଫ୍ଲେଭର୍, ତ ହେନ୍ତା ହିଁ ଇଟା ବି ସ୍ମେଲ୍ ହେସି। ବହୁତ ବଢ଼ିଆ ସ୍ମେଲ୍ କହେସନ୍ କି କାଁ କହେସନ୍ ପାଉଡ଼ରର ମହକ୍ କିଛି କହି ନାଇଁ ପାରେ ମୁଇଁ। ଆଉ ଇଟା ଗୋଟେ ହଉଛି ଲିପଷ୍ଟିକ୍। ଦେଖୁନ୍, ଲିକ୍ୱିଡ଼ ବାଲା ପିଙ୍କ କଲର୍ର, ଏଇଟା ପୁରା ଗାଢ଼ା ପିଙ୍କର।
ତ ଇଟା ମୁଇଁ ଭାବିଥିଲି ନା କି ଟିକେ ହାଲକା ପିଙ୍କ ଆସ୍ବା, ବାକି ଟିକେ ଗାଢ଼ା ହେଇଯାଇଛେ, ଫିର୍ ବି ଭଲ୍ ଅଛେ। ହେଲେ ନା ପ୍ରାୟ କମ୍ ଲଗାସି ମୁଇଁ ଟିକେ ଟିକେ। ଆଉ ମତେ ହାଲକା ପିଙ୍କ ଲଗାଲେ କିନି ଯେନ୍ତା କି ବେଶୀ ଜଣା ନାଇଁ ପଡ଼େ, ହେନ୍ତାଟା ଭଲ୍ ଲାଗ୍ସି। ବାକି ଇଟା ଟିକେ ଗାଢ଼ା ହେଇଯାଇଛେ, କେନ୍କେ ଗଲେ ଆଇଲେ ଘେ ଲଗେଇ ଲୁଗା ହେବା। ଆଉ ଦେଖୁନ୍, ଇଟା ଏନ୍ତା ଅଛି ଲିକ୍ୱିଡ଼ର। ଆଉ ଏଥିର୍ କଲର୍ଟା ଆପଣମାନେ ଦେଖିପାରୁଥିବେ କେତେ ଗାଢ଼ା ରକ୍ କରୁଛେ ପୁରା। ତ ବାସ୍ ଇଟା ଥିଲା ଗୁଟେ ମୋର୍ ପ୍ରଡ଼କ୍ଟଟେ। ତ ଆପଣମାନେ ବତାବେ ଏତ୍କି ଭିତରୁ ଆପଣମାନଙ୍କୁ କେନ୍ ପ୍ରଡ଼କ୍ଟଟା ଭଲ୍ ଲାଗଲା। ଯଦି ଆପଣମାନଙ୍କୁ କେନ୍ସି ବି ପ୍ରଡ଼କ୍ଟ ଭଲ୍ ଲାଗିଛେ, ଡିସ୍କ୍ରିପ୍ସନ୍ରେ ତାର୍ ଲିଙ୍କ୍ ମୁଇଁ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରବେ। ତ ଇ ଭିଡ଼ିଓଟା ଦେଖିକିରି ଫେର୍ ବହୁତ ଲୋକ କହିବେ, ଦିଦି ଘରକେ କେବେ ଗଲ ବୋଲିକରି। ଘରକେ ନାଇଁ ଯେ, ଘରକେ କିନି ମୁଇଁ ସେଟା ଘରୁଲେ ପୁରା ଆଘନୁ ମାନେ ଇଟା କରିଥିଲି, ଭିଡ଼ିଓ କରିଥିଲି, ଆଉ ସେଟାକେ ଅପଲୋଡ଼ ନାଇଁ କରିଥି, ହିନ୍ଦୀ ଥି କରିଥିଲି, ସମ୍ବଲପୁରୀ ଥି ନାଇଁ କରିଥି। ତ ସେଥିଲାଗି ସେଟା ମୁଇଁ ଇହାଦେ ଅପଲୋଡ଼ କରିଦେଲି। ଆଉ ଏଇଟା ଦେଖୁନ୍, ନାସ୍ତା ଟାଇମ୍ ଥି ମୋର୍ ମା ଇଟା ସେ ଡାଲିମ୍ ନାଇକେଁ, ସେ ଡାଲିମ୍କେ ଚତରେଇ ଦେଇଛେ ଆଉ ମତେ ଜବରଦସ୍ତି ଖା କହୁଥିଲା। ଆଉ ଇନକେ ଆସ୍ଲା ପରେ କିନି ମୋର୍ ବାପା ବିଟ୍ ଆନି ଦେଇଛନ୍, ଆଉ ହେନ୍ତା କେତେଟା ଜିନିଷ୍ ଯେନ୍ଟା କି ବ୍ଲଡ଼୍ ହେବା, ତ ହେନ୍ତା ଜିନିଷ୍ ମାନେ ଆନି ଦେଇଛନ୍। ବାକି ମତେ ହଦ୍ରି କରି ଯେନ୍ତା କି ମୁଇଁ ଛଡ଼ାବାର୍କେ ହଦ୍ରା ଲାଗ୍ସି, ତ ମୁଇଁ ନାଇଁ ଖାଏବାର୍। ତ ମୋର୍ ମା ହେଥିର୍ଲାଗି କିନି ଆଘନୁ ଛଡ଼େଇ ଛୁଡ଼ା କରି ମତେ ମଡ଼େଇ ଦେଇଥିସି ଖାଏବୁ କହିକିରି। ତ ମୁଇଁ ପିଠା ଖାଇକିରି ତାର୍ପରେ ସେଟା ଖାଏମି। ଆଉ ପିଠା କାଁ କାଣା ନାସ୍ତା କରିଥିବ କିନି ବେଲେ ଭୋକ୍ ନାଇଁ ଲାଗେ, ଫିର୍ ଅନାର୍ ଖାଏବାର୍କେ ଭଲ୍ ନାଇଁ ଲାଗେ, ଡାଲିମ୍ ଖାଏବାର୍ ଲାଗି। ତ ମୋର୍ ମା କହେସି କି ତୁଇ କିଛି ପଛେ ନି ଖା, ଡାଲିମ୍ ଖା ଆଉ ସେଓ ଫଲ୍ ହେନ୍ତାଟା ମାନେ ଖା, ଯେନ୍ଟା କି ତୋର୍ ଦେହେକେ ଲାଗ୍ବା, ତୋର୍ ଦେହେ ଥି ବ୍ଲଡ଼୍ ହେବା। ତ ପ୍ରେଗନେନ୍ସିର ହେନ୍ତା ବହୁତ୍ ପ୍ରୋବ୍ଲେମ୍ ହଉଛେ ଇହାଦେ ମତେ। କାଣା କହେମି, ଖାଁସିଟା ତ ହଉଛେ ସବୁନୁ ବଡ଼୍ ପ୍ରୋବ୍ଲେମ୍ ଇହାଦେ ମୋର୍ ଲାଗି। ଯେତେବେଲେ ବି ଟିକେ ଭଲ୍ ଲାଗ୍ବା ଲେଖେ ଲାଗ୍ସି, ଟିକେ ଉଣ୍ଡିମି ବଲସି, ସବୁବେଲେ ଖାଁସି ଉଠାସି। ଯେତେ ଆୟତ୍ ଉପାୟତ୍ କଲିନ ଫିର୍ ବି ନାଇଁ ଛାଡ଼ବାର୍। ସେଟା ଗୁଟେ ପ୍ରୋବ୍ଲେମ୍ ହଉଛେ। ଫିର୍ ବିପି ଲୋ ହେଇଛେ, ସେଟା ଗୁଟେ ପ୍ରୋବ୍ଲେମ୍। ଆଉ ଉଠବାର୍ ବସବାର୍ଟା ମୁସ୍କିଲ୍ ହେଇଯାଉଛେ, ସେଟା ବି ଗୁଟେ ପ୍ରୋବ୍ଲେମ୍। ତ ଆଉ ବି କେତେଟା ଏନ୍ତା ପ୍ରୋବ୍ଲେମ୍ ଅଛି, ମୁଇଁ ଆପଣମାନଙ୍କୁ ବତାମି ଇହାଦେ ମୁଇଁ କାଁ କାଁ ପ୍ରୋବ୍ଲେମ୍ ଫେସ୍ କରୁଛେଁ ଯେ। ତ ସେ ସବୁ ଆପଣମାନଙ୍କୁ ଗୁଟେ ଅଲଗା ଭିଡ଼ିଓରେ ବତାମି। ଆଉ ସବେ କହୁଛନ୍ କି ତମର୍ ଡେଲିଭରି ଡେଟ୍ କେଭେ ଆଏ, ଡକ୍ଟର କେଭେ ଡେଟ୍ ଦେଇଛନ୍, ତ ସେଟା ବି ମୁଇଁ ସେ ଭିଡ଼ିଓରେ ବତାମି, ଯେନ୍ ଦିନ ମୋର୍ ପ୍ରେଗନେନ୍ସିର ପୁରା ମାନେ ଇ ସବୁ ଜିନିଷ୍ ପ୍ରୋବ୍ଲେମ୍ ହଉ, ତାର୍ ଯାହା ବି ମାନେ ବତାମି, ସେଦିନ ହିଁ ଆପଣମାନଙ୍କୁ ସେଟା ବି ବତାମି। ଆଉ ଧୀରେ ଧୀରେ ଦିନଟା ପାସ୍କେ ଆସ୍ଲାନ, ତ ଟିକେ ବହୁତ ଇଚ୍ଛା ବି ଅଛି କି ମାନେ କାଣା କହେମି, ଆଉ ଆପଣମାନେ ଜାନିପାରୁଥିବେ କି ମାନେ ଗୁଟେ ଗୁଟେ ନାଇଁ କେଁ ଲାଗ୍ସି କି କେଭେ ଆଏବା, କେଭେ ଆଏବା, ମାନେ କେଭେ ମୁଇଁ ତାହାକେ ଧର୍ମି, ମାନେ ହେନ୍ତା ଟାଇପ୍ର ଗୁଟେ ଗୁଟେ ଜିନିଷ୍ ମାନେ ଇହାଦେ ହେନ୍ତା ଲାଗି ବସୁଛି। ଆଉ ମହାରାଜ ସବୁବେଲେ ମତେ ଫୋନ୍ କରସନ୍, ପଚରାସନ୍, ଆମର୍ ଛୁଆ ଖେଲୁଛେ କି ନି, ଏନ୍ତା ସେନ୍ତା ବୋଲିକିରି। ତ ମୁଇଁ ତାହାକୁ କହେସିଁ, ସେ ବି ବହୁତ ଖୁସ୍ ହେଇଯିସନ୍। ତ ହେନ୍ତା ତ ଭଲ୍ ଲାଗୁଛେ। ଆଉ ଇନୁ ମୁଇଁ ପଲେଇ ଯିମି, ଆଉ କେଭେ ଯିମି କାଣା ଯେ ହେଟା ବି ବତାମି ଆପଣମାନଙ୍କୁ। ତ ଦେଖୁନ୍, ଇଟା ମୋର୍ ବାପା ଆଉ ଆଜକା ଆସିଛନ୍, ଆଉ ଶନିବାର ଦିନର ଭିଡ଼ିଓ ଏଇଟା ବେଲହବେଲି। ଆଉ ଆଜକା କିନି ନାନୀର ସୁବିଧା କରୁଛନ୍। ଇଟା ବାହାରେ ଶୋଉଥିଲା ବେଲେ ଏଖେନ୍ ଟିକେ ପାଏନ୍ ବର୍ଷା ଘିର୍ ଘିର୍ ଚଡ଼୍ ଚଡ଼୍ କରୁଛେ ବେଲେ ହେନ୍ତା ବାହାରେ ଶୁଇ ନାଇଁ ହୁଏ କହିକିରି କିନି ମୋର୍ ବାପା ତାର୍ ସୁବିଧା କରୁଛନ୍। ସଭେ ମାନେ ମିଶିକିରି ସୁବିଧା କରୁଛନ୍ କି ଯେନ ପଙ୍ଖାଟେ ଲଗେଇଦେମା ଆଉ ନାନୀକେ ତୋର୍ ଦେମା, ବରଣ୍ଡାନେ ଦେମା, ଯେନ୍ତାକି ସେ ଫଟ୍ନୁ ଡାଣକେ ବାହାରି ପାରବା। ତ ହେନ୍ତା ହିସାବରେ ସେ ଭିତରେ ନାଇଁ ଦେଇକିରି ତାହାକେ କିନି ହେ ବରଣ୍ଡାନେ ଦେଇଛନ୍, ମାନେ କି ପଙ୍ଖା ଲଗେଇ ଦେଇଛନ୍ ସେନ। ଆଉ ସେନ ତାର୍ ଖଟ୍ ବି ଦଶାଲା ହେବା। ଇନ ଯେନ୍ତା ସିଧା ସିଧା ବରଣ୍ଡା ଅଛି ଦେଖୁନ୍, ତାର୍ ଉପରେ ପଙ୍ଖା ଲଗା ହେଇଛି। ଇନ ଦେଖୁନ୍, ଦସେଇ ଦେଇଛୁଁ ଆମେ, ମଶାରୀ ଟାନି ଦେଇଛୁଁ। ଆମର୍ ଇନ ମଶାରୀ ନାଇଁ ଟାନଲେ ଶୁଇ ନାଇଁ ପାର, ହେତ୍କି ଗୁଣିଆ ଅଛନ୍। ତ ଇନ ଖାନା ପିନା ବି ସରଲା। ତାରପରେ ଇଟା ରାତି ଟାଇମ୍ ହଉଥିଲା। ତାରପରେ ମୁଇଁ ଭିଡ଼ିଓକେ ନେକ୍ସଟ ଡେ କଣ୍ଟିନ୍ୟୁ କରିଥିଲି। ଆଉ ସକାଲୁ ସକାଲୁ ଇଟା ମୋର୍ ମା ଖୁଇଲାଟଟା ବନ୍ଧଉଥିଲା, ମାନେ ଆମର୍ ବାହାରର୍ ଜାଗାଟା। ଯେତେବେଲେ ମୋର୍ ନାନୀ ପାରୁଥିଲା, ମୋର୍ ମା'କେ ବନ୍ଧାବାର୍କେ ନାଇଁ ପଡୁଥାଇ। ମୋର୍ ନାନୀ ନ ସବୁ ବନ୍ଧା ଚତରା, ରୋଡ଼ ଉପରଟା ବି ବନ୍ଧେଇ ନେବାର୍ ବେଲ୍ ନାଇଁ। ଆମେ ତାହାକେ ରିସ୍ମି ହଉଥିଲୁ, ତୁଇ କାଁ ହେଲା ଯେ ରୋଡ଼ ଉପରଟା ବନ୍ଧାସୁ କହିକିରି। ବାକି ସେ ସବୁଆଡ଼େ ବନ୍ଧେଇ ଦଉଥାଏ। ବାକି ଇଥର ନାଇଁ ପାରବାର୍, ନାଇଁ ପାରବାର୍ ହେଲେ ବି କେତେ ମଲମଲ୍ କାମ୍ କରବାର୍ ବହୁତଟେ, ଇଟା କରେ ସେଟା କରେ ହଉଥିସି। ମୁଇଁ ପଛେ ତାହାକେ ମନା କରୁଥିସି, କାଁଜେ କରସୁ କହିକିରି। ସଭେ ମନା କରୁଥିସନ୍, ଲେକିନ୍ ନାଇଁ ମାନେ, କରବାର୍କେ ରେଡ଼ି ହେଇଯାଉଥିବା। ତ ଦେଖୁନ୍, ଇଟା ସକାଲୁ ଉଠି ସାରିଲା କି ମୁଇଁ ଟିକେ ଲେଟ୍ରେ ବି ଉଠୁଛେଁ ଇନ ଆସ୍ଲି ଦିନୁ, ଆଉ ଲେଟ୍ରେ ଉଠ୍ସି, ଆଉ କେନ୍ କେନ୍ ଦିନ ଜଲ୍ଦି ବି ଉଠ୍ସି, ଚାଲି ଚୁଲା କରି ଆଏସି। ଲେଟ୍ରେ ଉଠ୍ଲେ ନାଇଁ ଚାଲେ, ଲେଟ୍ରେ ଉଠ୍ଲେ ମୋର୍ ମା ନାଇଁ ବାହାରିଥି ଦେଇଥା କହେସି। ତ ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଉଠ୍ଲେ ଚାଲ୍ସି, ଆଉ ନାଇଁ ବେଲେ ବେଲୁ ବେଲିଆ ଚଲାବୁଲା କର୍ସୁଁ। ତ ଇନ ମୋର୍ ମା କହେଲା, ଜନଯତ୍ରା ବାଗିର୍ ପକେଇଥିସ ଖଟ୍ ମାନକୁରେ, ଆଉ ମଶାରୀ ମାନକୁ ବି ହେନ୍ତା ଯାଏଁ କରି ପକେଇଥିସ, କେନ୍ତା ଭିର୍ ଭିର୍ନା ଦିଶୁଛେ ଦେଖ ତ କହିକିରି। ତ ମୁଇଁ ଭାବଲି କି ଆଜକା ଚଲ ସବୁକେ ଉଠେଇ ଦେସି ଆଉ ଚଉତି ଚଉତା ଦେସି କହିକିରି। ନାହେଲେ ଏନ୍ତା ନ ମଶାରୀ ମାନେ ପଡ଼ିଥିସି କିନି ବେଲେ ଟିକେ ଭଲ୍ ନାଇଁ ଦିଶେ ଘରଟା। ତ ହେଥିର୍ଲାଗି ମୁଇଁ ଇଟା ଦସ୍ନା ପଟିଆକେ ଚଉତି ଦେବି। ଆଉ ଆମେ ଇନ ଖଟେ ଶୋଉଛୁଁ, ପଲଙ୍କ ଅଛେ ଯେ କିନି ସେନ କିନି ମୋର୍ ମା ମତେ ଦିନା ଶୋ ବଏଲା ଯେ ସେନ କେତନି କେତେ ଗୋଡ଼ ହାତ ମାନେ ଚିଆଲା ମୋର୍ କେନ୍ତା ଯେ କି ଜାନେ। ମୋର୍ ମା ଘରର୍ ଯେନ୍ ଗଦା ଅଛି କିନି, ସେଟା ଗୁଟେ ଅଲଗା ଟାଇପ୍ର ଗଦା ଏ, ମାନେ ତଲ୍ଟା ଢୁଢ଼ା ହେଇଯାଇଛେ, ତରା ତରାଟା ଟେକି ହେଇଛେ। ତ ସେନ କିନି ଗୋଡ଼ ହାତ ବହୁତ୍ ଚିଆସି। ତ ମୁଇଁ କହିଲି କି ମୁଇଁ ନି ଶୁଏଁ ତୋର୍ ପଲଙ୍କ ଥି, ମୁଇଁ ଖଟେ ଦସେଇ ଦେଲେ ମୁଇଁ ଖଟେ ଶୋଇବି କହିକିରି। ତ ହେଥିର୍ଲାଗି ମୁଇଁ ଏଇଟା ଖଟେ ଶୋଉଛେଁ। ଆଉ ଇନ ମୁଇଁ ଆଉ ରିଙ୍କି ଶୋଇସୁଁ। ଆଘ ମୋର୍ ନାନୀ ଭିତରେ ଶୋଉଥିଲା ଆଉ ବାହାରିକିରି ଜଲ୍ଦି ଯାଇ ନା ପାରୁଥାଇ, ତ ହେଥିର୍ଲାଗି ତାହାକେ ଇଥର ବରଣ୍ଡାନେ ଦେଇଛନ୍ ଶୋଇବାର୍ ଲାଗି। ଆଉ ଇନ ରିଙ୍କି ଆଉ ମୁଇଁ କରି ଏଟା ଶୋଉଛୁଁ। ମଝି ମଝିଥି ଏଇଟା ଭଏସ୍ ଓଭର୍ ଟାଇମ୍ରେ ଖାଁସି ଉଠଉଛେ, ଆପଣମାନେ ଦେଖିପାରୁଥିବେ। ଖାଁସିଟା ଗୋଟେ ଏନ୍ତା ଜିନିଷ୍ ଏ ଯେ କିନି ଜଲ୍ଦି ନାଇଁ ଛାଡ଼େ ଯେତେ ଚେଷ୍ଟା କର। ଆଉ ମୋରଟା ଶୁଖା ଖାଁସି ଏ, ବିଲକୁଲ ବି କଫ କି କାଣା ହେନ୍ତା କିଛି ନାଇଁ ହେବାର୍, ଖାଲି ଶୁଖା ଶୁଖା ଢୁଏଁ ଢୁଏଁ ଖାଁସୁଛେଁ ଖାଲି ଯାହା। ତ ଏଇଟା ରିଙ୍କିର୍ ଦସ୍ନାକେ ବି ମୁଇଁ ଏଇଟା ଉଠେଇ ଦଉଛେଁ ଦେଖୁନ୍। ଆଉ ବାସ୍, ଏ ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାନ ନା ଇଥର କିନି, ମାନେ କାଣା କହେମି, ଇନକେ କରତେ କରତେ ମାନେ ରିଭ୍ୟୁ ଭିଡ଼ିଓ ମାନେ ଦେଇ ଦେଇକିରି ଟିକେ ଲମ୍ବା ହେଇଯାଉଛେ ଭିଡ଼ିଓ ମାନେ। ତ ଆପଣମାନେ ଟାଇମ୍ ବି ନାଇଁ ହଉଥିବା ହେତ୍କି ଦେଖବାର୍ ଲାଗି, ମୁଇଁ ଜାନୁଛେଁ। ବହୁତ ଲୋକକୁ ଟାଇମ୍ ନାଇଁ ମିଲେ, 17-18 ମିନିଟ୍ ତକ୍ର ଭିଡ଼ିଓ ବନାବ ଯେ ହେନ୍ତା ହିଁ ଟାଇମ୍ ହେଲେ ତ ହେଲେ ଲୋକ୍ ଦେଖିବେ। ବାକି କାଁ କର୍ମା, ଯେନ୍ଟା ଅଛି ମୁଇଁ ଦେଇ ଦଉଛେଁ, ପଛେ ଲେଟ୍ ହେଇଯିବା ନାଇଁ ତ ଏଇ ଟିକେ ଟିକେଟା ଦେମି ବେଲେ କେତେ ଦିନରଟା ହେଇଯିବା, ତ ସେଥିଲାଗି ମୁଇଁ ଦେଇ ଦଉଛେଁ। ତ ଚାଲୁନ୍ ଫିର୍ ଇ ଭିଡ଼ିଓ କିନା ମୁଇଁ ଇନ ଏଣ୍ଡ କରିଦେସି। 16 ମିନିଟ୍ର ଭିଡ଼ିଓ ହେଇଗଲାନ। ଆଉ ଏଇଟା ମୋର୍ ମା ସକାଳୁ ସକାଳୁ ଭାଜି ଶାଗ କାଟୁଥିଲା। ଇତାର ପରର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଲବା। ତ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ରଖୁଛେଁ, ଟାଟା।